ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଶିକ୍ଷକ ଅଭାବରେ ଭୁଶୁଡୁଛି ପାଠପଢ଼ା ବ୍ୟବସ୍ଥା। 8ଟି ଶ୍ରେଣୀକୁ ସମ୍ଭାଳୁଛନ୍ତି ଦୁଇଟି ଶିକ୍ଷକ। କେମିତି ଚାଲିବ ପାଠପଢ଼ା? ପିଲାଙ୍କ ଭବିଷ୍ୟତ ପାଇଁ ସ୍କୁଲରେ ତାଲା ଝୁଲାଇଲେ ଅଭିଭାବକ। ଆବଶ୍ୟକ ଶିକ୍ଷକ ନ ଆସିବା ଯାଏଁ ଖୋଲିବନି ସ୍କୁଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କୃତିବାସପୁର ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ତେଜିଛି ଅସନ୍ତୋଷ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଶତାଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କୁ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। 8ଟି ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ। ଫଳରେ ଅନିୟମିତତା ପାଠପଢ଼ା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ଧରି ଶିକ୍ଷକ ନିଯୁକ୍ତି ଦାବି ହେଉଥିଲେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ଆଜି ଗେଟ୍ରେ ତାଲା ପକାଇଛନ୍ତି ଅଭିଭାବକ।
ଆମର ଶିକ୍ଷକ ଅଭାବରୁ ସ୍କୁଲ ତାଲା ପଡ଼ିଛି। ଶିକ୍ଷକ ନାହାନ୍ତି, ଆମେ ପିଲା ପାଠ ପଢ଼ିବେ କେମିତି? 8ଟା କ୍ଲାସକୁ 2ଟା ଶିକ୍ଷକ, ପିଲା କୌଣସି ପାଠ ପଢ଼ି ପାରୁନାହାନ୍ତି। ଆମେ ପଇସା ଖର୍ଚ୍ଚ କରି ଯାଇ ଟ୍ୟୁସନରେ ଯାହା ପଢ଼ୁଛନ୍ତି, ଆମ ଘରେ ତ ନା ସ୍କୁଲରେ ତ କିଛି ପଢ଼ି ପାରିଲେନି। ଲାଗୁଛନ୍ତି ଯେ ଆଉ ସ୍କୁଲର କୌଣସି ଶିକ୍ଷକ ନାହାନ୍ତି, ତ ଶିକ୍ଷକ ଜଗି ପାଇଲେନି ତ ପିଲାଙ୍କୁ, ପିଲା ପାଠ ପଢ଼ିବେ କେମିତି? ଆଉ ଶିକ୍ଷକ ଯେପର୍ଯ୍ୟନ୍ତ ଶିକ୍ଷକ ନ ଦେବା ବନ୍ଦ ରହିବ। ଆଉ ପାଠ ପଢ଼ିକି ତ କାହିଁ ଗୋଟେ ବହି ତ ଶେଷ ହେଇପାରିଲାନି, ଆଉ ପିଲା ପାଠ ପଢ଼ିବେ କ'ଣ ପାଠ ପଢ଼ିବେ?
ତାଲା ପଡ଼ିବା ପରେ ସ୍କୁଲ ବାହାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଠିଆ ହୋଇ ରହିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଘଟଣା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସିଆର୍ସିଙ୍କୁ ଜଣାଇଥିବା କହିଛନ୍ତି। ହେଲେ ଅଭିଯୋଗ ଅନୁଯାୟୀ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସ୍କୁଲରେ ପହଞ୍ଚି ନାହାନ୍ତି। ଏବେ ଅଭିଭାବକଙ୍କ ସ୍ପଷ୍ଟ ଦାବି, ସ୍କୁଲକୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ଯୋଗାଇ ନଦେବା ପର୍ଯ୍ୟନ୍ତ ଗେଟ୍ରେ ତାଲା ଝୁଲିବ।
ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଅଷ୍ଟମ ମାତ୍ର 2ଟି ମାଷ୍ଟର ଅଛି କ'ଣ 5 6ଟି ମାଷ୍ଟର ଥିଲେ, ତାଙ୍କ ସବୁ କୁଆଡ଼େ ନେଇ ପ୍ରଶାସନ ନେଇ ସାରିଲେ, ମାତ୍ର 2ଟି ମାଷ୍ଟର। ସ୍କୁଲ ଜମା ପାଠପଢ଼ା ହେଇପାରୁନି। ହେଡ଼୍ ମାଷ୍ଟର ଏକଡ଼ ପଚାରିଲା, ଗୋଟିଏ ମାଷ୍ଟର କ'ଣ 8ଟା କ୍ଲାସ୍ ସମ୍ଭାଳିବ? ସେଇଥିପାଇଁ ସ୍କୁଲ ପାଠପଢ଼ା ହେଉନି, ପିଲା ବୁଲୁଛନ୍ତି। ଆଉ ଅଭିଭାବକ ଦେଖିଲେ ପାଠ ପଢ଼ା ହେଉନି, ବୁଲୁଛି, ମାନେ ପ୍ରଶାସନ କିଛି ବୁଝୁନି କହିଲା ପରେ ସେ ତାଲା ପକେଇଦେନି, ତା ପ୍ରଶାସନ ବୁଝି କେମିତି ସମାଧାନ କରିବ। ଆଉ ତା ମାନେ ଆମକୁ ମାଷ୍ଟର ଆଉ 5ଟି ଦିଆହେଉ, ପିଲା ପାଠ ପଢ଼ିପାରିବେ, ସ୍କୁଲ ଚାଲିବ।
ଶତାଧିକ ପିଲାଙ୍କ ଭବିଷ୍ୟତ ପାଇଁ ଯେଉଁଠି ପର୍ଯ୍ୟାପ୍ତ ଶିକ୍ଷକ ରହିବା କଥା, ସେଠି 8ଟି ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷକ କାହିଁକି? ଅଭିଭାବକଙ୍କ ଏହି ପ୍ରଶ୍ନର ଉତ୍ତର କେବେ ଦେବ ପ୍ରଶାସନ? ଏବେ ଅପେକ୍ଷା, କେବେ ଖୋଲିବ ସ୍କୁଲର ତାଲା ଏବଂ କେବେ ଦୂର ହେବ ଶିକ୍ଷକ ଅଭାବର ଏହି ସମସ୍ୟା।
ମୁଁ ଉପର ଅର୍ଡ଼ରଙ୍କୁ କେବେ ଅମାନ୍ୟ କରିପାରିବି? ସେ ଉପରୁ ଅର୍ଡ଼ର ନେଇକି ଆସିଲେ, ତାଙ୍କର ଡେପୁଟେସନର ମାସେ ପାଇଁ ଯାଇଛନ୍ତି। ଆଉ ସେଥିପାଇଁ ଗାଁ ଲୋକ ଟିଚର ଅଭାବ ବୋଲି ବି ପଢ଼ା ଠିକ୍ସେ ହେଇପାରୁନି। ଆଉ ହେଡ଼ମାଷ୍ଟର ଅଫିସିଆଲି କାମ ଲେଖାପଢ଼ା ରହୁଛି ତାଙ୍କର, ଗାଁ ଲୋକ ସେଥିପାଇଁ କ'ଣ ତାଲା ପକାଇଛନ୍ତି। ମୁଁ ମିଟିଂ ଆସିକି ମୁଁ ନୋଟିସ୍ ଦେଲି ଗାଁ ଲୋକଙ୍କୁ, ମୁଁ ମିଟିଂ କରିଥାନ୍ତି କରିବି ବୋଲି। ତା ପୂର୍ବରୁ ଗାଁ ଲୋକ ମିଟିଂ କରିଲେ କି ତାଲା ପକାଇବା ବ୍ୟବସ୍ଥା କଲେ। ମୁଁ ମିଟିଂ ଡକେଇଥିଲି, ମିଟିଂ ଡକେଇକି କିଛି କରିଥାନ୍ତି, କିନ୍ତୁ ସେତିକ ସିଏ ଲଙ୍ଗ୍ ଟାଇମ୍ ହେଇଥିଲେ କିଛି ଆମେ ଅସୁବିଧା ସେ ଫିଲ୍ କରିଥାନ୍ତେ, ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତୁ। କିନ୍ତୁ ହଠାତ୍ କିନା ସେମାନେ ସାଙ୍ଗେ ସିଏ ପଳେଇଲେ, ସାଙ୍ଗେ ଏମାନେ ଏ ବ୍ୟବସ୍ଥା କରିଦେଲେ, ଏ ତାଲା ପକେଇଦେଲେ। ସେ ଏଇ ଟିଚର ପାଇଁ ପିଲାଙ୍କର କୋର୍ସ କମ୍ପ୍ଲିଟ୍ ହେଇପାରୁନାହିଁ, ପିଲାମାନେ ପାଟି କରୁଛନ୍ତି। ଏମିତି ହେବ, ଟିଚର ଯେହେତୁ ନାହାନ୍ତି ପ୍ରୋବ୍ଲେମ୍ ତ ହେବ। ଆଉ ମୋ ବି ଅଫିସିଆଲି କାମ ବହୁତ ରହୁଛି, ଆଉ ସେଇଟା ବି କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ ଚେଷ୍ଟା କରୁଛୁ, ଆମର ଯେତିକି ପାରିବୁ କରୁଛୁ। ଆଉ ସଫିସିଏଣ୍ଟ ଟିଚର ଥିଲେ ସେ ହେଇଥାନ୍ତା। ଆମର ତ 69, 30 ଜଣ ପିଲାଙ୍କୁ ଜଣେ ଟିଚର, ତେଣୁ 2 ଜଣ ଅଛନ୍ତି, ଆଉ ଜଣେ ଆବଶ୍ୟକ। କିନ୍ତୁ ମାନେ ଅଫିସର କହିଛନ୍ତି ଯେ ହେଡ଼ମାଷ୍ଟର ଦେବେ ବୋଲି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।